ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 2, ଯେଉଁଟାକି ଆମେ ଭୌତିକ ବିଜ୍ଞାନ ବୋଲି କହୁ, ଆଉ ସେ ଭୌତିକ ବିଜ୍ଞାନର ତା'ର ପ୍ରଥମ ପାଠଟି ଯେଉଁଟାକି ଆମ FA 2ରେ ଆସିବାର ଅଛି, କାର୍ବନ ଏବଂ ଏହାର ଯୌଗିକ, ସେ ପାଠର ପୋର୍ଟଫୋଲିଓର କେତୋଟି ପ୍ରଶ୍ନ ଆମେ ଦେଉଛୁ। ତାକୁ ତୁମେ ନୋଟ୍ ଆକାରରେ ରଖିନେବ ଏବଂ ଏହାର ଉତ୍ତର ହୁଏତ ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେବୁ। ତ ପ୍ରଶ୍ନ ଖାଲି ଆମେ କହିଦେଉଛୁ। ତ ଏଥିରେ ପ୍ରଥମ କରେ ଅଛି କ'ଣ ନା, ପୋର୍ଟଫୋଲିଓରେ ଆଲକେନ୍ ଗ୍ରୁପ୍ ସଦସ୍ୟର ଇଲେକ୍ଟ୍ରନ୍ ଡଟ୍ ସଂରଚନାକୁ ଚିତ୍ରରେ ଦର୍ଶାଅ। ଖରେ ଦୈନନ୍ଦିନ ଜୀବନରେ ହାଇଡ୍ରୋକାର୍ବନ ଗୁଡ଼ିକର ଉଦାହରଣ ପ୍ରଦାନ କର। ଗରେ ମିଥେନ୍, ଇଥେନ୍ ଇତ୍ୟାଦିର ମଡେଲ ପ୍ରସ୍ତୁତ କର। ସଫା କରିବା ବେଳେ ସାବୁନର ପ୍ରଭାବକୁ ଚିତ୍ରରେ ଦର୍ଶାଅ। କାର୍ବନ ଯୌଗିକ ଗୁଡ଼ିକର ସକ୍ରିୟ ଗ୍ରୁପ୍ ଗୁଡ଼ିକୁ ତାଲିକାଭୁକ୍ତ କର। ଚରେ ଦୈନନ୍ଦିନ ଜୀବନରେ ହାଇଡ୍ରୋକାର୍ବନର ବ୍ୟବହାରକୁ ଚିତ୍ରରେ ଦର୍ଶାଅ। ଛରେ କାର୍ବନ ଡାଇଅକ୍ସାଇଡ୍, ଯେଉଁଟାକି CO2 ବୋଲି କହୁ, ତାର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ରରେ ଦର୍ଶାଅ। ଜରେ ସଲଫର ଅଣୁର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ରରେ ଦର୍ଶାଅ। ଝରେ ଚିତ୍ର ମାଧ୍ୟମରେ methane, ethane, propane electron dot ସଂରଚନା, ଗ୍ରାଫିକ୍ ସଂରଚନା ସୁନ୍ଦର ଭାବରେ ସ୍ୱତନ୍ତ୍ର ଫର୍ଦ୍ଦରେ ଦର୍ଶାଅ। ନ୍ୟରେ କାର୍ବନ ଯୌଗିକରେ ଥିବା ସକ୍ରିୟ ଗ୍ରୁପ୍ ଗୁଡ଼ିକର ନାମ ଓ ସଂକେତ ସାରଣୀରେ ଦର୍ଶାଅ। ଏହା ଥିଲା କାର୍ବନ ଏବଂ ଏହାର ଯୌଗିକ ଏହି ପାଠର ପୋର୍ଟଫୋଲିଓର ପ୍ରଶ୍ନ ଗୁଡ଼ାକ। ନେକ୍ସଟ ଯଦି ଆମେ ଫର୍ମେଟିଭ୍ ଆସେସମେଣ୍ଟ 2କୁ ଯିବା, ଯେଉଁଟାକି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ସେଥିରୁ ଆମେ ଯଦି ଯିବା, ସେଥିରେ ପୋର୍ଟଫୋଲିଓକୁ ଆମେ ଆସିବା, ତାହେଲେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମଟି କ'ଣ? ମୌଳିକମାନଙ୍କର ସଜ୍ଜୀକରଣରେ ଏହା କିପରି ପ୍ରଯୁଜ୍ୟ ଅଟେ? ଖରେ ଡୋବେରିନରଙ୍କ ଟ୍ରାଏଡ୍ ସମୂହ କ'ଣ? ମୌଳିକ ଗୁଡ଼ିକର ଶ୍ରେଣୀକରଣ ପାଇଁ ତାଙ୍କର ପରିକଳ୍ପନା ସମ୍ବନ୍ଧରେ ଆଲୋଚନା କର। ଗରେ ମେଣ୍ଡେଲିଭଙ୍କ କୃତି ଜୀବନୀ ସମ୍ବନ୍ଧରେ ପ୍ରବନ୍ଧ ଲେଖ। ଘରେ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣରେ ଦେଖାଯାଉଥିବା କ୍ରମିକ ପରିବର୍ତ୍ତନ ଗୁଡ଼ିକୁ ଉଲ୍ଲେଖ କର। ରେ ଆଧୁନିକ ପର୍ଯ୍ୟାୟ ସାରଣୀର ରୂପରେଖ ଯାହା ଅଛି, ତାହାକୁ ଏକ ସ୍ୱତନ୍ତ୍ର ଫର୍ଦ୍ଦରେ ସୁନ୍ଦର ଭାବରେ ଉପସ୍ଥାପନ କର, ଯେଉଁଟାକି ଚିତ୍ର ମାଧ୍ୟମରେ ତାହାକୁ ଦେଖାବା ବୋଲି କୁହାଯାଇଥିଲା। ଏହା ଥିଲା ମୌଳିକ ଗୁଡ଼ିକର ପର୍ଯ୍ୟାୟୀକରଣ, ପର୍ଯ୍ୟାୟୀ ଶ୍ରେଣୀକରଣର FA 2ର, ଯେଉଁଟାକି ଆମେ ପୋର୍ଟଫୋଲିଓ ବୋଲି କହୁ, ତାର ପ୍ରଶ୍ନ ଗୁଡ଼ିକ। ଏବେ ଆମେ ଜୀବ ବିଜ୍ଞାନର ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ 2ରେ ତାର ପୋର୍ଟଫୋଲିଓ ଗୁଡ଼ାକ କରିବା, ଯେଉଁଟାକି ରେଚନ ପ୍ରଥମେ ଅଛି। ରେଚନର ପୋର୍ଟଫୋଲିଓକୁ ଆମେ ଯଦି ଯିବା, ମୂତ୍ରଜନ ନଳିକାର କାର୍ଯ୍ୟଗୁଡ଼ିକ ଚିତ୍ରରେ ଦର୍ଶାଅ। ଖରେ ବୃକକର ଅନ୍ତଃପ୍ରସ୍ଥ ଛେଦନର ନାମାଙ୍କିତ ଚିତ୍ର ଅଙ୍କନ କର। ଗରେ ଚର୍ମର ଅନୁପ୍ରସ୍ଥ ଛେଦନର ନାମାଙ୍କିତ ଚିତ୍ର ଅଙ୍କନ କର। ଘରେ ମନୁଷ୍ୟ ରେଚନ ତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ରେ ନେଫ୍ରନର ବିଭିନ୍ନ ଅଂଶ ଗୁଡ଼ିକୁ ଚିତ୍ରରେ ଦର୍ଶାଅ। ଏହା ଥିଲା ରେଚନର ଯେଉଁଟାକି ପୋର୍ଟଫୋଲିଓର କ୍ୱେଶ୍ଚନ୍। ନେକ୍ସଟ ଯଦି ଯିମା ନିୟନ୍ତ୍ରଣ ଓ ସମନ୍ୱୟ, ଏହାର ପୋର୍ଟଫୋଲିଓର ପ୍ରଶ୍ନ ଗୁଡ଼ିକୁ ଆମେ ଯଦି ଦେଖିବା, କରେ ମାନବ ଶରୀରରେ ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିର ଅବସ୍ଥିତି ଦର୍ଶାଅ, ଏକ ନାମାଙ୍କିତ ଚିତ୍ର ଅଙ୍କନ କର, ଅର୍ଥାତ୍ ଗୋଟେ ଚିତ୍ର କାଟିବାକୁ ପଡ଼ିବ। ଖରେ ମାନବ ଶରୀରରେ ସୁଷୁମ୍ନାକାଣ୍ଡ ସହ ପ୍ରତିକ୍ଷେପ କ୍ରିୟା କିପରି ସମ୍ପର୍କ, ତାହା ଚିତ୍ରରେ ଦର୍ଶାଅ। ଗରେ ଆମ ଶରୀରରେ ଥିବା ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିର ନାମ, କ୍ଷରିତ ହରମୋନ, ଅବସ୍ଥିତି, ସଂଖ୍ୟା ଓ କାର୍ଯ୍ୟକୁ ନେଇ ଏକ ସାରଣୀ ପ୍ରସ୍ତୁତ ତିଆରି କର। ଘରେ ଗୋଟିଏ ସ୍ନାୟୁକୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ରେ ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଏହା ଥିଲା ନିୟନ୍ତ୍ରଣ ଓ ସମନ୍ୱୟ ପାଠର ପୋର୍ଟଫୋଲିଓର ପ୍ରଶ୍ନ ଗୁଡ଼ାକ। ନେକ୍ସଟ ପାଠକୁ ଯଦି ଯିବା ଜନନ, ସେ ପାଠର ପୋର୍ଟଫୋଲିଓକୁ ଯଦି ଆମେ ଯିବା ଆଉ କ ନମ୍ବରକୁ ଯିବା, କ ନମ୍ବର ଅଛି ମଧ୍ୟାବସ୍ଥାରେ ଗୁଣସୂତ୍ରର ପରିବର୍ତ୍ତନକୁ ଚିତ୍ରରେ ଦର୍ଶାଅ। ଖରେ ଉଦ୍ଭିଦ ଗର୍ଭାଶୟର 3D ଚିତ୍ର ସଂଗ୍ରହ କର। ଗରେ ଅଛି ବୀଜର ଅଙ୍କୁରୋଦ୍ଗମ ଉପରେ ତଥ୍ୟଭିତ୍ତିକ ପ୍ରକଳ୍ପ ପ୍ରସ୍ତୁତ କର। ଘରେ ଅମରପୋଇ ଚିତ୍ର ଦ୍ୱାରା ବଂଶ ବିସ୍ତାର ଦର୍ଶାଇବା ପାଇଁ ମଡେଲ ପ୍ରସ୍ତୁତ କର। ରେ ଦିଆସିଲି, ରଙ୍ଗୀନ କାଠ, ଉଲ୍ ଓ ଅଠା ବ୍ୟବହାର କରି ସମବିଭାଜନ ଓ ଅର୍ଦ୍ଧ ବିଭାଜନର ମଡେଲ ନିର୍ମାଣ କର। ଏହା ଥିଲା ଜନନ ପାଠର ଯେଉଁଟାକି ପୋର୍ଟଫୋଲିଓ ତାର କ୍ୱେଶ୍ଚନ୍ ଗୁଡ଼ାକ। ତ ଏହା ଥିଲା ଆମର ଜୀବ ବିଜ୍ଞାନ ଏବଂ ଭୌତିକ ବିଜ୍ଞାନର ପୋର୍ଟଫୋଲିଓ ପ୍ରଶ୍ନ ଗୁଡ଼ାକ। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟାନ୍ୟ ବିଷୟକୁ ନେଇକି ବି ପ୍ରଶ୍ନ ଦେବୁ। ତ ତୁମେ ଆମ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ, ଲାଇକ୍ କରିବ ଆଗକୁ ଆଗକୁ ଆମକୁ ଏହିପରି ଭିଡ଼ିଓ ବନାଇବା ପାଇଁ। ରଖୁଛୁ, ଧନ୍ୟବାଦ।